ପଦଯାତ୍ରା ଆରମ୍ଭ ହୋଇଗଲାଣି। ଠିକ୍ ସିଂହଦ୍ୱାର ସମ୍ମୁଖରୁ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ ଆସିକିରି ପ୍ରଥମେ ପହଞ୍ଚିଲେ ଏବଂ ଗୋପବନ୍ଧୁ ସିଂହଦ୍ୱାର ନିକଟରେ ଥିବା ଗୋପବନ୍ଧୁଙ୍କ ଉପରେ ମାଲ୍ୟାର୍ପଣ କଲେ ଏବଂ ଯାତ୍ରା ଆରମ୍ଭ ହୋଇଗଲା। ଆମ ସହିତ ପୁରୀ ବିଧାୟକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଜୟନ୍ତ କୁମାର ଷଡ଼ଙ୍ଗୀଙ୍କର। ଶ୍ରୀଯୁକ୍ତ ଷଡ଼ଙ୍ଗୀ, କ'ଣ କହିବେ? ଖଣ୍ଡ ଖଣ୍ଡ କରି ବିକ୍ରି କରିଦିଆଗଲା ଯେଉଁ ବଗଲା ଧର୍ମଶାଳା, ବଗଲା ଧର୍ମଶାଳା ସାଧାରଣ ଲୋକଙ୍କ ଭାବାବେଗ ସହିତ ଜଡ଼ିତ, ଏକୁ ପ୍ରତିବାଦରେ ଆପଣ ଦସ୍ତଖତ ଅଭିଯାନ କରିଥିଲେ, ଏବେ ପଦଯାତ୍ରା।
ଦେଖନ୍ତୁ, ଏଇ ପ୍ରସଙ୍ଗକୁ ନେଇକରି ଭାରତୀୟ ଜନତା ପାର୍ଟି ଦୀର୍ଘ 25 ଦିନ କାଳ ସେଠି ଅନଶନ କରିଥିଲେ ଏବଂ ଦଳ ତରଫରୁ ଦସ୍ତଖତ ଅଭିଯାନ ହେଇଥିଲା। ଏଇଟା ଗୋଟେ ସରକାରଙ୍କର ଗୋଟେ ଭୁଲ ନିଷ୍ପତ୍ତି। ଆମର ଅନୁରୋଧ, ଏ ନିଷ୍ପତ୍ତି ସେମାନେ ପୁନର୍ବିଚାର କରନ୍ତୁ ଏବଂ ସେ ଦଲିଲ କ୍ୟାନସଲ୍ କରନ୍ତୁ, ସେଠି ଧର୍ମଶାଳା କାମ ହେଉ। ସେଠି ଦେଖନ୍ତୁ, ଗୋଟେ ରେଲୱେ କାଉଣ୍ଟର ଥିଲା, ଆମର ଯାତ୍ରୀମାନେ ହୁଅନ୍ତୁ କି ପୁରୀ ଟାଉନ୍ ଲୋକମାନେ ସେଠି ଯାଇକରି ଟିକେଟ୍ ବୁକିଂ କରୁଥିଲେ। ଧର ସରକାରଙ୍କର ଏକମାତ୍ର ସରକାରଙ୍କ ଅଧୀନରେ ଥିବା ଧର୍ମଶାଳା, ଯଦିଓ ସେ ଅନୁଷ୍ଠାନଟିକି ବଗଲା କହ୍ନେଇଲାଲ ବଗଲା ନାମକ ବ୍ୟକ୍ତି କରିଥିଲେ, କିନ୍ତୁ ତାହା ସରକାରଙ୍କ ନିୟନ୍ତ୍ରଣାଧୀନରେ ଥିଲା। ସରକାରଙ୍କର ଏକମାତ୍ର ଧର୍ମଶାଳା ସରକାରଙ୍କ ନିୟନ୍ତ୍ରଣ ଥିଲା। ସେ ସରକାରଙ୍କ ପାଖରେ ସେଇଟା ରହୁ, କୌଣସି ବ୍ୟକ୍ତି ବିଶେଷକୁ ନ ଦିଆଯାଉ, କୌଣସି ଲୋକକୁ ସେ ଅନୁଷ୍ଠାନ ନ ଦିଆଯାଉ କି ଗୋଟେ ଇଞ୍ଚ ଜମି ନ ଦିଆଯାଉ। ଯାହା ବି ସରକାର ନିଷ୍ପତ୍ତି କରିଛନ୍ତି ସେଇଟା ଭୁଲ। ମୁଁ କହୁନି, ଆପଣ ସବୁ ଯେଉଁ ଦଳକୁ ଡାକିବେ, ଆପଣ ବିଜୁ ଜନତା ଦଳ ନେତାମାନଙ୍କୁ ପଚାରନ୍ତୁ, ଆପଣ କଂଗ୍ରେସ ବାଲାଙ୍କୁ ପଚାରନ୍ତୁ, ପୁରୀ ସହର ସବୁ ପାର୍ଟିକୁ ପଚାରନ୍ତୁ, ଏଇଟା ସରକାରଙ୍କ ଗୋଟେ ଭୁଲ ନିଷ୍ପତ୍ତି। ସରକାର ଏକୁ ପୁନର୍ବିଚାର କରନ୍ତୁ, ସେ ଦଲିଲ କ୍ୟାନସଲ୍ କରି ତାଙ୍କୁ ଆହୁରି ମୂଲ୍ୟବାନ ଜାଗା ଦିଅନ୍ତୁ, ଦକ୍ଷିଣ ପାର୍ଶ୍ୱ ମଠରେ ଜାଗା ଦିଅନ୍ତୁ, ଏମାର ମଠରେ ଜାଗା ଦିଅନ୍ତୁ କି ଆହୁରି ପାଖରେ କେଉଁଠି କେଉଁଠି ଦିଅନ୍ତୁ। ତାଙ୍କର ଜମି ଯାଇଛି ମନ୍ଦିର ପାଖରେ, ମନ୍ଦିର ପାଖରେ ଯେଉଁଠି ଭ୍ୟାକେଣ୍ଟ ଲ୍ୟାଣ୍ଡ ଅଛି ସରକାରଙ୍କ ଅଧୀନରେ ତାକୁ ଦିଅନ୍ତୁ, କିନ୍ତୁ ଧର୍ମଶାଳା ଧର୍ମଶାଳା ହେଇକି ରହୁ। ଯେଉଁ କାମ ଚାଲିଥିଲା ସେ କାମ ଚାଲୁ, କାହିଁକିନା ସେଇଟା ସରକାରଙ୍କ ଅଧୀନରେ ଥିଲା ଏବଂ ଲକ୍ଷ ଲକ୍ଷ ତୀର୍ଥଯାତ୍ରୀଙ୍କର ଆସ୍ଥାର କେନ୍ଦ୍ର ଥିଲା।
ଲକ୍ଷ ଲକ୍ଷ ତୀର୍ଥସ୍ଥଳୀଙ୍କ ତୀର୍ଥଯାତ୍ରୀଙ୍କର ଆଶ୍ରୟସ୍ଥଳୀ ଥିଲା। ଆମ ସହିତ ଆଶ୍ରିତ ପଟ୍ଟନାୟକ ଅଛନ୍ତି। ଏଇ ଯେଉଁ ପଦଯାତ୍ରା, ଏ ପଦଯାତ୍ରା କେତେ ସାମିଲ ହେଇଛନ୍ତି ଏବଂ କେଉଁ କେଉଁ ଜାଗାରେ ରହିବ ଏବଂ ଲୋକଙ୍କୁ କିଭଳି ଭାବେ ସଚେତନ କରାଯିବ?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି, ଆମର ପ୍ରିୟ ନେତା ନରେନ୍ଦ୍ର ମୋଦି ଆମକୁ ଗୋଟିଏ କଥା ଶିଖେଇଛନ୍ତି, ଗରିବ ଲୋକ ହକ୍ ପାଇଁ ଲଢ଼େଇ। ଆଜି ଯେଉଁ ଏ ବଗଲା ଧର୍ମଶାଳା, ଇଏ ହେଉଛି ଜଗନ୍ନାଥ ସଂସ୍କୃତିକି ଭଲ ପାଉଥିବା ଗରିବ ଲୋକମାନଙ୍କର ସେ ଧର୍ମଶାଳା। ତେଣୁ ସେ ଧର୍ମଶାଳାର ପୁନରୁଦ୍ଧାର ପାଇଁ ତାକୁ ଯେଉଁ ଚଞ୍ଚକତା କରି ସରକାର ବିକ୍ରି କରିଛନ୍ତି, ତାକୁ କିଭଳି ଭାବରେ ଦଲିଲ କ୍ୟାନସଲ୍ କରି ସେଇ ଗରିବ ଲୋକଙ୍କ ଜଗନ୍ନାଥ ଭକ୍ତମାନଙ୍କ ପାଇଁ ଏ ବଗଲା ଧର୍ମଶାଳା ପୁନର୍ନିର୍ମାଣ ହେଉ, ସେଇ ଦାବିରେ ଆଜି ଏଠୁ ପଦଯାତ୍ରା ମୁଖ୍ୟମନ୍ତ୍ରୀ, କାରଣ ମୁଖ୍ୟମନ୍ତ୍ରୀ ଶୁଭୁନି, ତେଣୁ ଆମେ ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ପଦଯାତ୍ରା ଆରମ୍ଭ ହୋଇଛି।
ଦସ୍ତାବିଜ କରିଛନ୍ତି, ଗାଁ ଗାଁରେ ବୁଲିକିରି ଦସ୍ତାବିଜ କରିଛନ୍ତି ବଗଲା ଧର୍ମଶାଳାକୁ ନେଇକିରି, ଏହାକୁ କିଭଳି ଭାବେ ଉପସ୍ଥାପନ କରିବେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ନିକଟରେ?
ନିଶ୍ଚିତ ଭାବରେ ଆମେ ଗାଁ ଗାଁରେ ଭକ୍ତମାନଙ୍କର, ଯେଉଁମାନେ ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା ଏବଂ ବଗଲା ଧର୍ମଶାଳା ଆନ୍ଦୋଳନକୁ ସମର୍ଥନ କରୁଥିବା ଗାଁ ଗାଁର ଲୋକମାନେ ଦସ୍ତଖତ ଦେଇଛନ୍ତି। ଆମେ ତାଙ୍କୁ ନବୀନ ବାବୁଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ ଜାରି ରଖିଛୁ। ଆଜି ଆମର ପଦଯାତ୍ରା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗରିବ ଲୋକଙ୍କ କଥାକୁ ପହଞ୍ଚେଇବୁ।
ପ୍ରତିକ୍ରିୟା ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଯିଏକି ବ୍ରହ୍ମଗିରିର ବିଧାୟକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା, ଏ ଯାତ୍ରା କେତେ ଦୂର ସଫଳତା ପାଇବ ବୋଲି ଆଶା କରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ପୁରୀର ସାଧାରଣ ଲୋକମାନେ ଏବଂ ସାରା ଓଡ଼ିଶାର ଲୋକମାନେ ବଗଲା ଧର୍ମଶାଳା ଯେଉଁ ଉଦ୍ଦେଶ୍ୟରେ ହେଇଥିଲା ସେଇ ଉଦ୍ଦେଶ୍ୟରେ ହଉ ବୋଲି ସେମାନେ ମନରେ ନିଶ୍ଚିତ ଆଶା ଅଛି ତାଙ୍କର। ଏବଂ ଭାରତୀୟ ଜନତା ପାର୍ଟି ଆପଣ ଦେଖିଥିବେ ଯେ ପୂର୍ବରୁ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କର ପୁରୀର ବିକାଶ ପାଇଁ ଏବଂ ଆଗାମୀ ଭବିଷ୍ୟତର ଆହ୍ୱାନକୁ ଲକ୍ଷ୍ୟ କରିକିନା ଆମେ ସବୁ ଜାଗାରେ ସମର୍ଥନ କରିଥିଲୁ, ଆମେ ସହଯୋଗର ହାତ ବଢ଼େଇଥିଲୁ। ଏପରିକି ଯେତେବେଳେ ଶ୍ରୀମନ୍ଦିରର ସୁରକ୍ଷା କଥା ଆସିଲା ଏବଂ 75 ମିଟର ଅବଧିରେ ମଠ ମନ୍ଦିର, ବାସଗୃହ ଏବଂ ବ୍ୟବସାୟ ପ୍ରତିଷ୍ଠାନକୁ ଭାଙ୍ଗି ଉଚ୍ଛେଦ କରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲା, ସେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରତିରୋଧ କରିନଥିଲା, ପ୍ରତିବାଦ ଜଣାଇନଥିଲା। କିନ୍ତୁ ଏସବୁ କରିବା ସତ୍ତ୍ୱେ ବଗଲା ଧର୍ମଶାଳାକୁ ଯେଉଁଭଳି ଭାବରେ ପ୍ରାଇଭେଟ୍ ଲଜିଂ ମାଲିକମାନଙ୍କୁ ଯେଉଁଭଳି ଭାବରେ ପଟ୍ଟା ଦେଇଛନ୍ତି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଯେ ଏ ପଟ୍ଟା ଗୁଡ଼ିକୁ ରଦ୍ଦ କରନ୍ତୁ ଏବଂ ଯେଉଁ ଉଦ୍ଦେଶ୍ୟରେ ବଗଲା ଧର୍ମଶାଳାଟି ହେଇଥିଲା, ଲୋ କଷ୍ଟ ଆକୋମୋଡେସନ୍, ଗରିବ ଲୋକଙ୍କର ରହିବା ପାଇଁ ଯେଉଁ ବ୍ୟବସ୍ଥା ହେଇଥିଲା, ତାହାର ପୁଣି ଆଉଥରେ ସେଇ ପ୍ରକ୍ରିୟାଟି ଆରମ୍ଭ ହେଉ ଏବଂ ITDC ଦ୍ୱାରା ଯେଉଁ ଶ୍ରୀ ଜଗନ୍ନାଥ ଆଶ୍ରମସ୍ଥଳୀର ଯେଉଁ ପ୍ରକଳ୍ପ ଥିଲା ସେଟାକୁ ପୁଣି ଆରମ୍ଭ ହେଉ।
ଆପଣ ବଡ଼ କଥା କହିଦେଲେ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଯେ ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଥିଲେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ବିକାଶ, ସେ ବିକାଶକୁ ବିରୋଧ କରିନଥିଲେ, କିନ୍ତୁ ଏବେ ବିରୋଧ କରୁଛନ୍ତି ବଗଲା ଧର୍ମଶାଳାର ସେ ଜମିକୁ ନେଇକିରି।